ଆଜି 2021 ମସିହା ସେପ୍ଟେମ୍ବର ମାସ 14 ତାରିଖ, ମଙ୍ଗଳବାର, ସିଂହ ମାସ 29 ଦିନ, ଶୁକ୍ଳ ଅଷ୍ଟମୀ, ଜ୍ୟେଷ୍ଠା ବୃଶ୍ଚିକ। ସୂର୍ଯ୍ୟୋଦୟ 5ଟା 35, ସୂର୍ଯ୍ୟାସ୍ତ 7ଟା 52, ଦିନାର୍ଦ୍ଧ 11ଟା 43, ନିଶାର୍ଦ୍ଧ 23ଟା 43। ପର୍ବଦିନ ରାଧାଷ୍ଟମୀ, ହିନ୍ଦୀ ଦିବସ। ଯୋଗିନୀ ଐଶାନ୍ୟ କୋଣରେ 13ଟା 7 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ମକର ରାଶି ଘାତବାର। ମିଥୁନ କନ୍ୟା ରାଶି ପାଇଁ ଘାତ ତିଥି। ଯୋଗିନୀ ବାମପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶି। ସାଥୀଙ୍କ ସ୍ୱାସ୍ଥ୍ୟ ଉପଯୁକ୍ତ ଧ୍ୟାନ ଏବଂ ଯତ୍ନ ଆବଶ୍ୟକ କରେ। ପାରମ୍ପରିକ ଉପାୟରେ ତୁମର ଜମା ବିନିଯୋଗ କଲେ ତୁମେ ଟଙ୍କା ରୋଜଗାର କରିପାରିବ। ଏକ ଚିଠି କିମ୍ବା ଏକ ଇମେଲ ସମଗ୍ର ପରିବାର ପାଇଁ ଭଲ ଖବର ଆଣିବ। ପ୍ରେମ କରୁଥିବା ସେହି ଭାଗ୍ୟଶାଳୀମାନଙ୍କ ପାଇଁ ସମଗ୍ର ଦୁନିଆର ମଦ୍ୟପାନ କମିଯାଏ। ହଁ, ତୁମେ ସେହି ଭାଗ୍ୟବାନ। ନୂତନ ଜିନିଷ ଶିଖିବାକୁ ତୁମର ଆଗ୍ରହ ପ୍ରଶଂସନୀୟ। ତୁମର ଚୁମ୍ବକୀୟ ଏବଂ ଜୀବନ୍ତ ବ୍ୟକ୍ତିତ୍ୱ ଆପଣଙ୍କୁ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରରେ ପରିଣତ କରିବ। ଆଖି ହୃଦୟର କଥା କହିଥାଏ। ଏହି ଦିନ ଆପଣଙ୍କ ଜୀବନସାଥୀ ସହିତ ଏହି ଭାଷାରେ କଥା ହେବାର ଦିନେ। ପ୍ରତିକାର: ଘରେ ସୂର୍ଯ୍ୟ କିରଣର ଆଗମନ ପାଇଁ ବ୍ୟବସ୍ଥା କର। ସ୍ୱାସ୍ଥ୍ୟ ଉପରେ ଉପକାର ପାଇଁ ଉତ୍କୃଷ୍ଟ।